ହେଲା ନାହିଁ, ସମ୍ବଲପୁରିଆ ଭଳି ହେଲା ନାହିଁ। ଛୁଆମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ପ୍ରକୃତି ମାତା କି, ପ୍ରକୃତି ମାତା କି, ପ୍ରକୃତି ମାତା କି। ଆଜି ସମ୍ବଲପୁର ଜଙ୍ଗଲ ବିଭାଗ ତରଫରୁ ଆୟୋଜିତ ବନ ମହୋତ୍ସବ ଉତ୍ସବରେ ଉପସ୍ଥିତ ଥିବା ଓଡ଼ିଶାର ଶିକ୍ଷା, ଯୁବ ବିକାଶ, ଖେଳ ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ଝାରସୁଗୁଡ଼ାର ଯୁବ ବିଧାୟକ ଆଦରଣୀୟ ଟଙ୍କଧର ତ୍ରିପାଠୀ, ଆମର ଏ ଅଞ୍ଚଳର IG, RCCF, DFO, collector, SP, commissioner, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ତଥା ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତ, ଏ ତ ସମସ୍ତେ ମୋର ସାଥୀ, କିନ୍ତୁ କିଛି ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନେ ଆମ ସମସ୍ତଙ୍କର ପ୍ରତିନିଧି। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଲାୟନ୍ସ କ୍ଲବ, ରୋଟାରୀ କ୍ଲବ ତଥା ବିଶେଷ କରିକି ଜଙ୍ଗଲ ବିଭାଗର ନନ୍ ଗେଜେଟେଡ୍ ଅଫିସର ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କୁ ଆଜି ପବିତ୍ର ରଥଯାତ୍ରାର ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କୁ ଅଭିନନ୍ଦନ। ରଥ ଟଣା ଚାଲିଛି। ଗତକାଲି ଆମେ ଦେଖିଲେ ପ୍ରଭୁ କହିଲେ ଯେ ମୁଁ ଅଧା ବାଟରେ ରହିବି। ଆଜି ସକାଳୁ ଏବେ ବୋଧେ ଏବେ 9:30ରୁ ଆରମ୍ଭ ହେବାର ଥିଲା, ରଥ ଟଣା ଏବେ ଆରମ୍ଭ ହୋଇଥିବ। ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଇଏ ପବିତ୍ର କାମ ଆଜି ଆମେ ଆମ ଜିଲ୍ଲାରେ ଆରମ୍ଭ କରୁଛନ୍ତି। ବାସ୍ତବିକ ଗତ ଜୁନ 5ରେ ଏକ ପେଡ଼ ମା କି ନାମ ବିଶ୍ୱ ପର୍ଯ୍ୟାବରଣ ଦିବସରେ ଆମର ଜିଲ୍ଲା ପ୍ରଶାସନ ଆଉ ଜଙ୍ଗଲ ବିଭାଗ ତରଫରୁ ୟାକୁ ଶ୍ରୀଗଣେଶ କରାଯାଇଥିଲା। ଗତ କିଛି ଦିନ ପୂର୍ବେ ମୁଁ ଏଠି ଗୋଟିଏ ଆହ୍ୱାନ ଦେଇକି ଯାଇଥିଲି ଯେ ଏ ବର୍ଷ ଆମେ ସମ୍ବଲପୁର ଜିଲ୍ଲାରେ ଲକ୍ଷେ ଗଛ ଲଗେଇବା, ଲକ୍ଷେ ଗଛ ଲଗେଇବା, ଲକ୍ଷେ ଗଛ ଲଗେଇବା। ଆମର ପ୍ରତିଯୋଗିତା ହବ, ଖେଳ ଯେମିତି ପ୍ରତିଯୋଗିତା ହବ, ଖେଳ ଆମର ହବ ଟଙ୍କ ବାବୁ ସାଙ୍ଗରେ। ତମେ ଆମଠୁ ଆଗକୁ ଯିବ, ତାପରେ ରେଫରି ନା, ଆମେ ଜିତିବୁ ନା। ସମ୍ବଲପୁରଟା ବଡ଼ ଜିଲ୍ଲା ନା, ଆଉ ଝାରସୁଗୁଡ଼ା ବି ଜିତିବ, ଆମେ ବି ଜିତିବୁ। ଝାରସୁଗୁଡ଼ାରେ ପର୍ଯ୍ୟାବରଣଟା ବେଶୀ ଖରାପ ହେଇଛି, ଆମ ରେଙ୍ଗାଳି ପଟ୍ଟା ବି ଟିକେ ଖରାପ ହେଇଛି। ଆମେ ନାଗରିକ ମାନେ ମିଶିକି ପ୍ରଶାସନର ସହାୟତାରେ, ସହଯୋଗରେ, ଜଙ୍ଗଲ ବିଭାଗ ସାଙ୍ଗରେ ବିଶେଷ କରିକି ମିଶିକି ଆମେ ସମ୍ବଲପୁର ଜିଲ୍ଲାରେ ଆଉ ଥରେ ଜଙ୍ଗଲକୁ ବଢ଼େଇବା। ସିମ୍ପଲ ଗୋଟିଏ କଥା, ଜଙ୍ଗଲ ବଢ଼େଇବା। ଜଙ୍ଗଲ ବଢ଼େଇଲେ ଆମର ବାତାବରଣ ଠିକ ହବ, ନିଶ୍ୱାସ ପ୍ରଶ୍ୱାସ ଠିକ ହବ, ତାପମାନ କମିବ, ଚାଷ ବର୍ଷା ହବ, ବର୍ଷା ହେଲେ ଚାଷ ହବ। ଏ ଚଷା ଚାଷୀ ଅଞ୍ଚଳ ପାଣି ହେଲେ, ମହାନଦୀରେ ଅଧିକା ପାଣି ରହିଲେ ଏ ଅଞ୍ଚଳ ବିକାଶ ହେବ। ଏ ପାଇଁ ଗଛ ଲଗେଇବା ପାଇଁ ପଡ଼ିବ। ଆମର ପୂର୍ବଜ ମାନେ ହଜାର ହଜାର ବର୍ଷ ପୂର୍ବରୁ ଗଛ ଲଗେଇଛନ୍ତି। ଆମେ ଏଇ ଯୋଉ ଗଛ ଆଜି ଏଠି ଲଗାଉଛନ୍ତି, ଜଙ୍ଗଲ ତିଆରି କରିବା। ମୁଁ ଦେଖିବା ପାଇଁ ଯାଇଥିଲି 2-3 ବର୍ଷ ତଳେ, ଘଞ୍ଚ ଜଙ୍ଗଲ ତିଆରି କରାହେଇଛି। ଗତ ବର୍ଷ ବି କିଛି ଗଛ ଲଗା ହେଇଛି। ଏଥର କେବଳ ଖାଲି ଜାଗାରେ ନୁହେଁ, ଏଇଠି ସବୁ ବିଭିନ୍ନ ସାମାଜିକ ସଂଗଠନ ଲୋକମାନେ ଅଛନ୍ତି, ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି। ଆମେ ନିଜ ଘରେ ଗଛ ଲଗେଇବା, ସଜନା ଗଛ ଲଗାଉ, କଦଳୀ ଗଛ ଲଗାଉ, ପିଜୁଳି ଗଛ ଲଗାଉ, ଆମ୍ବ ଗଛ ଲଗାଉ, ପଣସ ଗଛ ଲଗାଉ, ଜାମୁକୋଳି ଗଛ ଲଗାଉ, ତଥା ଶାଳ, ପିଆଶାଳ, ଶାଗୁଆନ, ରାଧାଚୂଡ଼ା, କୃଷ୍ଣଚୂଡ଼ା। ସମ୍ବଲପୁରକୁ ଏକ ସବୁଜ ସହରରେ, ସମ୍ବଲପୁର ଜିଲ୍ଲା ତ ଆମର ସବୁଜିମାରେ ଭର୍ତ୍ତି ହେଇକି ଅଛି, କିନ୍ତୁ ସମ୍ବଲପୁର ସହରକୁ ରାସ୍ତା କଡ଼ରେ, ଅଫିସ ପ୍ରାଙ୍ଗଣରେ, ସ୍କୁଲ କଲେଜ ଭିତରେ ଆମକୁ ଗୋଟେ ସବୁଜିମାର ତିଆରି କରିବା ପାଇଁ ପଡ଼ିବ। ସବୁଜର ପ୍ରଭାବ ପଡ଼ିଲେ ବୈଜ୍ଞାନିକ ଆଉ ମନୋବୈଜ୍ଞାନିକ ମାନଙ୍କର ସମୀକ୍ଷା, ଯଦି ମଣିଷ ଭିତରେ, ମସ୍ତିଷ୍କ ଭିତରେ ସବୁଜିମାର ଗୋଟିଏ ବାତାବରଣ ତିଆରି ହେବ, ତାହେଲେ ନୂଆ ସୃଜନ ହେବ। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଯେ ଗଛ ପ୍ରତି ଆମର ଆସକ୍ତି ବଢ଼ୁ। ଆଜି ଆମେ 10,000, ଆମେ ପାଖାପାଖି 1000 ବନ୍ଧୁ ଏଠି ଏକାଠି ହେଇଛନ୍ତି। ଆମେ ସମସ୍ତେ 10ଟି ଲେଖା ଗଛ ଆଜି ଏଠୁ ଲଗେଇକି ଯିବା। ଇଏ ଅଭିଯାନ ଆଜି ଏକ ପ୍ରକାର 28 ଜୁନ ରଥଯାତ୍ରାରୁ ଆରମ୍ଭ ହେଲା। ଏଇଟାକୁ ଆମେ ଆଗାମୀ ଦୀପାବଳି ପର୍ଯ୍ୟନ୍ତ ଚଲେଇବା। ବାତାବରଣ ଠିକ ଥିବ, ଆମେ ସମ୍ବଲପୁରରେ ଗଛ ଲଗେଇବା ପାଇଁ ଆମେ ଯୋଉ ଫୁଲ ତୋଡ଼ା ଦଉଛନ୍ତି, ମୁଁ ତ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆପଣ ମଞ୍ଜି ଆଜିକାଲି ଗୋଟେ ଭଲ ସୌଭିନିୟର ମିଳୁଛି, ମଞ୍ଜିର ଗୋଟିଏ ମାନେ ଉପହାର, ମଞ୍ଜି ଉପହାର ଦେଲେ ସେଇଟାକୁ ଗୋଟେ କାଗଜଟାକୁ କୋଉଠି ପକେଇ ଦେଲେ ବି ଗଛଟି ତିଆରି ହେବ। ଆମେ ସମ୍ବଲପୁର ଜିଲ୍ଲାରେ ଗୋଟେ ନୂଆ ସଂସ୍କୃତି ତିଆରି କରୁ। ଫୁଲ ତୋଡ଼ା ଗାମଛାଟା ଦଉଥିବେ ସମ୍ବଲପୁରରେ, ଆମ କଥା ନା ଆଉ ଏଇଟା ଆମ ସଭ୍ୟତା ସଂସ୍କୃତି, ଗାମଛାଟା ମିଳୁଥାଉ। କିନ୍ତୁ ଆପଣ ମଞ୍ଜି ବିହନ ବିଭିନ୍ନ ଗଛର ଏ ଫୁଲ ତୋଡ଼ା ଜାଗାରେ ଦଉ। ଆମେ ଫୁଲ ଗଚ୍ଛିତ ରଖୁ ମନ୍ଦିର ପାଇଁ, ଫୁଲ ଗଚ୍ଛିତ ରଖୁ ବାହାଘର ପାଇଁ, ଫୁଲ ଗଚ୍ଛିତ ରଖୁ ଆମେ ଅନ୍ୟ ବଡ଼ ବଡ଼ କାମ ପାଇଁ। ଆମେ ମଞ୍ଜି ଦଉ। ଗଛ ଲଗେଇବାର ଗୋଟେ ପାଗଳପଣ ଆମକୁ ଭାରତବର୍ଷରେ ଲୋକ ଜାଣେ, ସମ୍ବଲପୁରିଆ ଲୋକମାନେ ଗଛ ଲଗେଇବା ଲୋକ। ଏ ପ୍ରକାର ମା ସମଲେଶ୍ୱରୀ ଯେମିତି ଆମର ପରିଚୟ, ମହାନଦୀ ଯେମିତି ଆମର ପରିଚୟ, ଶୀତଳ ଷଷ୍ଠୀ ଯେମିତି ଆମର ପରିଚୟ, ନୂଆଖାଇ ଯେମିତି ଆମର ପରିଚୟ, ଆମର ପରିଚୟ ସମ୍ବଲପୁର ହଉ ଏ ଗଛ ଲଗେଇବାର ସହର, ଗଛ ଲଗେଇବାର ଜିଲ୍ଲା। ମୁଁ ଆଉ ଥରେ ସବୁ ବିଶେଷ କରିକି ଇଏ ସ୍କୁଲ ପିଲା, ଏସବୁ କୋଉ ସ୍କୁଲର ପିଲାମାନେ ଅଛନ୍ତି? ଦୁଇଟା ସ୍କୁଲର, ସେଣ୍ଟ ଲୁଇସ୍, ସେଣ୍ଟ ଜୋସେଫ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ସବୁ ସ୍କୁଲକୁ ଇନଭଲ୍ଭ କରନ୍ତୁ। ଇଏ 2 ମାସ ଜୁଲାଇ ଅଗଷ୍ଟ ବର୍ଷା ଦିନ ସମ୍ବଲପୁରରେ ଗୋଟେ ଜନ ଆନ୍ଦୋଳନ ତିଆରି ହଉ। ପୁଣି ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଆଉ ଥରେ ଶୁଭେଚ୍ଛା। ରଥଯାତ୍ରାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ସମସ୍ତଙ୍କୁ ଜୀବନ ଭଲ ହଉ, ଆମେ ଗଛ ଲଗାଉ, ସୁସ୍ଥ ରହୁ, ସମାଜକୁ ସୁସ୍ଥ ରହୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ ଜୟ। ମା ସମଲେଶ୍ୱରୀ କି ଜୟ। ମା ସମଲେଶ୍ୱରୀ କି, ପ୍ରକୃତି ମାତା କି। ବହୁତ ବହୁତ ଧନ୍ୟବାଦ।